ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହାପରେ ପଞ୍ଚମ ପିଢ଼ିର ଲଢୁଆ ବିମାନ ବିଷୟରେ ନିରନ୍ତର ଆଲୋଚନା ଚାଲିଛି। ଏହି କ୍ରମରେ ରୁଷ ପୁଣି ଥରେ ଭାରତକୁ ପଞ୍ଚମ ପିଢ଼ିର ସୁଖୋଇ-୫୭ଇର ଅଫର ଦେଲା। ସୁଖୋଇ-୫୭ଇରେ ଭାରତର ସୁପର 30 ଜେଟ୍ ପାଇଁ ଯୋଜନା କରାଯାଇଥିବା ପ୍ରମୁଖ ପ୍ରଯୁକ୍ତିବିଦ୍ୟା ଅନ୍ତର୍ଭୁକ୍ତ ହେବ, ଯେଉଁଥିରେ ଏଇଏସ୍ଏ ରାଡାର ଏବଂ ଭାରତ ବିକଶିତ ମିଶନ କମ୍ପ୍ୟୁଟର ଅନ୍ତର୍ଭୁକ୍ତ। ଏହି ପଦକ୍ଷେପ ସୁପର 30 କାର୍ଯ୍ୟକ୍ରମ ସହିତ ସମାନତା ସୁନିଶ୍ଚିତ କରିବା ଲକ୍ଷ୍ୟ ରଖାଯାଇଛି। ଏହା ଗ୍ୟାଲିୟମ ନାଇଟ୍ରାଇଡ୍ ଆଧାରିତ ସକ୍ରିୟ ଇଲେକ୍ଟ୍ରୋନିକ୍ ସ୍କାନ ହୋଇଥିବାରେ ରାଡାର ଏବଂ ଭାରତୀୟ ମିଶନ କମ୍ପ୍ୟୁଟର ଅନ୍ତର୍ଭୁକ୍ତ। କେବଳ ସୁଖୋଇ-୫୭ଇର କ୍ଷମତା ବୃଦ୍ଧି କରିବ ନାହିଁ, ବରଂ ସୁପର 30 ଜେଟ୍ ସହିତ ସମାନତା ସୁନିଶ୍ଚିତ କରି ରକ୍ଷଣାବେକ୍ଷଣ ଏବଂ ପରିଚାଳନାଗତ ଲଜିଷ୍ଟିକ୍ସକୁ ସୁଗମ କରିବା। ରୁଷ କହିଛି ଯେ ଯଦି ଭାରତ ଚାହିଁବ, ତେବେ ସେମାନେ ଆବଶ୍ୟକତା ଅନୁସାରେ ସୁଖୋଇ-୫୭ଇରେ ମଧ୍ୟ ପରିବର୍ତ୍ତନ କରିପାରିବେ। ସୁଖୋଇ ଯୁଦ୍ଧ ବିମାନ ନିର୍ମାଣକାରୀ କମ୍ପାନୀଗୁଡ଼ିକ ମଧ୍ୟ ଏହା ତିଆରି କରିପାରିବେ। ରୁଷ ଏହାର ସୋର୍ସ କୋଡ୍ ଏବଂ ପ୍ରଯୁକ୍ତିବିଦ୍ୟା ପ୍ରଦାନ କରିବାକୁ ବି ପ୍ରସ୍ତୁତ। ଏହି ପଞ୍ଚମ ପିଢ଼ିର ଲଢୁଆ ବିମାନଟି ପଞ୍ଚମ ପିଢ଼ିର ଷ୍ଟିଲ୍ଥ ଲଢୁଆ ବିମାନରେ ଥିବା ସମସ୍ତ ବୈଶିଷ୍ଟ୍ୟ ସହିତ ସଜ୍ଜିତ। ଏହାର ଏକ ଷ୍ଟିଲ୍ଥ ଡିଜାଇନ୍ ଅଛି। ଏହା ଯୋଗୁଁ ଏହାକୁ ଆଧୁନିକ ରାଡାର ସହିତ ଚିହ୍ନଟ କରିବା କଷ୍ଟକର। ଏହି କାରଣରୁ ଏହା ଶତ୍ରୁ ଚିହ୍ନଟରୁ ରକ୍ଷା ପାଇପାରିବ। ଏହି ଲଢୁଆ ବିମାନରେ ଲାଗିଥିବା ଆର୍-37M କ୍ଷେପଣାସ୍ତ୍ର 400 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ରୁଷ କହିଛି ଯେ ଏହା ରାଫେଲ ଅପେକ୍ଷା ଅଧିକ ଘାତକ ଲଢୁଆ ବିମାନ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।